ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ ସୁଦାମା ଇଏ ପାଠ ପଢ଼ୁଥିଲେ ସାନ୍ଦୀପନିକ ଆଶ୍ରମରେ, ସେଦିନ ସକାଳୁ ଗୁରୁମା କହିଲେ, କୃଷ୍ଣ, ଆଉ ତୁମେ ଯାଅ, ଜଙ୍ଗଲ ଭିତରୁ କିଛି ସମିଧ ସଂଗ୍ରହ କରିକି ଆଣ, ଆଜି ଯଜ୍ଞ ହେବ। ଶ୍ରୀକୃଷ୍ଣ ବିନା ପ୍ରତିବାଦରେ ବାହାରି ପଡ଼ିଲେ। ସୁଦାମା କହିଲେ, ସୁଦାମ, ତମେ ମଧ୍ୟ କୃଷ୍ଣଙ୍କୁ ସାହାଯ୍ୟ କର, ତମେ ଯାଅ। ସୁଦାମା ଟିକେ ପଛେଇ ଗଲେ, କୃଷ୍ଣ ଆଗେଇ ଗଲେ। ଆଉ ସୁଦାମା ଗଲାବେଳେ ଗୁରୁମା ଦୁଇଟା ଚଣା ଦେଇଦେଲେ, କହିଲେ ଚଣା ଦୁଇଟା ନେଇଯାଅ, ଭୋକ ହେଲେ ଦୁଇ ଜଣ ଯାକ ଖାଇବ। ଇଏ ଚଣା ଦୁଇଟା ଘିନିକି ଟିକେ ଆସିଛନ୍ତି ତ ଦୁର୍ବାସା ଆସି ପହଞ୍ଚିଗଲେ। ଦୁର୍ବାସା କହିଲେ, ମା, ଖାଇବାକୁ ଦିଅ। ଇଏ କହିଲେ, ଆଜି ତ ବାଲ୍ୟ ପ୍ରସାଦ ଦୁଇଟା ଚଣା ହେଇଥିଲା, ମୁଁ ତାକୁ ମୋ ଶିଷ୍ୟକୁ ଦେଇଦେଇଛି, ସେମାନେ ତାକୁ ଯାଇଛନ୍ତି ବଣକୁ କାମ କରିବେ, ସେମାନେ ତାକୁ ଖାଇବେ, ଆଉ ତ ଘରେ କିଛି ନାହିଁ, ଆପଣ ଜଳ ତୁଳସୀ ଟିକେ ନିଅନ୍ତୁ। ଦୁର୍ବାସା କ୍ରୋଧାନ୍ୱିତ ହେଇଗଲେ। ଦୁର୍ବାସା କହିଲେ, ମୁଁ ଅଭିଶାପ ଦେଉଛି, ସେ ଚଣା ଯିଏ ଖାଇବ ସେ ଦରିଦ୍ର ହେବ। ସୁଦାମା କାନରେ ଏଇଟା ପଡ଼ିଗଲା। ଦେଖନ୍ତୁ, ବନ୍ଧୁ ବନ୍ଧୁ ପାଇଁ କ'ଣ କରିପାରେ। ସୁଦାମା କହିଲେ, ଯଦି ଏ ଚଣାକୁ ଖାଇଲେ, ଇଏ ତ ମୋ ମା ଦେଇଛି ପ୍ରସାଦ, ୟାକୁ ଫିଙ୍ଗି ହେବନି, ୟାକୁ ଖାଇବାକୁ ପଡ଼ିବ। ୟାକୁ ଯଦି ଖାଇଲେ ଦରିଦ୍ର ହେଇଯିବା, ତାହେଲେ ମୁଁ ବରଂ ଦରିଦ୍ର ହେଇଯାଏ, ମୋ କୃଷ୍ଣ ଦରିଦ୍ର ନ ହୁଅନ୍ତୁ। ତେଣୁ ସେ ଚଣା କୃଷ୍ଣଙ୍କୁ ଦେଇନଥିଲେ, ସୁଦାମା ନିଜେ ଖାଇଥିଲେ, କେବଳ କୃଷ୍ଣଙ୍କୁ ବଡ଼ ଲୋକ କରି ଦେଖିବା ପାଇଁ। ଆଉ ଏକଥା କ'ଣ କୃଷ୍ଣ ଜାଣିନାହାନ୍ତି? ଆଉ କୃଷ୍ଣ ତାର ମଧ୍ୟ ପ୍ରତିଦାନ ଦେଲେ। ସୁଦାମା ଦାରିଦ୍ର୍ୟ ଭଞ୍ଜନକାରୀ, ସୁଦାମାର ଦାରିଦ୍ର୍ୟ ଭଞ୍ଜନ କରିଦେଲେ। ଏଇଭଳି ନୀତି ଶିକ୍ଷା ଆମେ ଯେତେବେଳେ ପାଲାରେ ପରିବେଷଣ କରିବା, ଏ ସମାଜ ବଦଳିବନି? ସମାଜକୁ ବଦଳିବା ପାଇଁ ଏକମାତ୍ର ପାଲା ଆବଶ୍ୟକ।